Hello students, good morning. Today we shall discuss the next topic, that is, what is a tax, what are the types of taxes and what are the merits and demerits of the first tax, that is direct tax. Right? First of all, ଟିକସ କ'ଣ ବା କର ବା ଟିକସ କ'ଣ, ଟିକସ କେତେ ପ୍ରକାର ଏବଂ ପ୍ରତ୍ୟକ୍ଷ ଟିକସର ସୁଗୁଣ ଆଉ ଦୁର୍ଗୁଣ ଗୁଡ଼ିକ କ'ଣ, ସେ ବିଷୟରେ ଆଜି ଡିସ୍କସ୍ କରିବା। First, what is a tax? ଟିକସ କହିଲେ କ'ଣ ବୁଝିବା? Tax means, tax is a compulsory contribution on the part of the individuals to the government without expectation of any direct benefit. ଟିକସ କହିଲେ ଜନସାଧାରଣ ସରକାରଙ୍କୁ ପ୍ରଦାନ କରୁଥିବା ଏକ ବାଧ୍ୟତାମୂଳକ ଦେୟତାକୁ ବୁଝାଏ, ଯାହା ବ୍ୟକ୍ତିମାନେ ସରକାରଙ୍କୁ ପ୍ରଦାନ କରିଥାନ୍ତି କୌଣସି ପ୍ରତ୍ୟକ୍ଷ ସୁବିଧା ପାଇବା ଆଶା ନ କରି। ତାହେଲେ ଟ୍ୟାକ୍ସର ଅର୍ଥ ହେଉଛି, ଫାର୍ଷ୍ଟ, ଏଇଟା ଗୋଟେ କମ୍ପଲସରି କଣ୍ଟ୍ରିବ୍ୟୁସନ୍, ବାଧ୍ୟତାମୂଳକ ଦେୟତା। ଦ୍ୱିତୀୟରେ, ଏହା ବ୍ୟକ୍ତି ସରକାରଙ୍କୁ ପ୍ରଦାନ କରିଥାଏ। ତୃତୀୟରେ, ଯିଏ ଟ୍ୟାକ୍ସ ପେମେଣ୍ଟ କରେ ସେ କୌଣସି ପ୍ରତ୍ୟକ୍ଷ ଲାଭର ଆଶା ରଖିନଥାଏ। ଫୋର୍ଥ, ଟ୍ୟାକ୍ସ ପେମେଣ୍ଟ ନ କରିପାରିଲେ, ଟିକସ ପ୍ରଦାନ ନ କରିପାରିଲେ ଏହା ଆଇନତଃ ଦଣ୍ଡନୀୟ ଅଟେ। ତେଣୁ ଟିକସ ସରକାର ବ୍ୟକ୍ତିଙ୍କ ଉପରେ ବସେଇଥାନ୍ତି ଏବଂ ବ୍ୟକ୍ତିବିଶେଷ ସରକାରଙ୍କୁ ଟିକସ ପଇଠ କରନ୍ତି। ଏହା ହେଉଛି ସରକାରଙ୍କର ସବୁଠୁ ବଡ଼ ରାଜସ୍ୱର ଉତ୍ସ। Okay, largest revenue of the government come from taxes. Now, taxes are of two types, direct tax and indirect tax. ପ୍ରତ୍ୟକ୍ଷ କର ଓ ପରୋକ୍ଷ କର। ପ୍ରତ୍ୟକ୍ଷ କର ହେଉଛି ସେଇ କର ଯାହା ବ୍ୟକ୍ତିବିଶେଷଙ୍କର ଆୟ ସମ୍ପତ୍ତି ଉପରେ ପଡ଼ିଥାଏ, ସମ୍ପତ୍ତି କର, ଆୟ କର ଇତ୍ୟାଦି ଉପରେ ପଡ଼ିଥାଏ। ଏଇ ଟିକସ ବ୍ୟକ୍ତିର ଆୟ ଯେତେ ଅଧିକ ବୃଦ୍ଧି ହେବ, ଏ ଟିକସର ହାର ସେତେ ଅଧିକ ବୃଦ୍ଧି ହେଉଥିବ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତର ତଳକୁ ଆୟ ରହିଲେ ଏ ଟିକସ ପଡ଼େ ନାହିଁ। ତେଣୁ ଏହାକୁ କୁହନ୍ତି ଆୟ କର, ଇନକମ୍ ଟ୍ୟାକ୍ସ। ତେଣୁ income tax, property tax, corporate tax, these taxes are examples of direct tax. ଏଗୁଡ଼ାକ ପ୍ରତ୍ୟକ୍ଷ ଭାବରେ ଲୋକଙ୍କର ଆୟ ଉପରେ ପଡ଼ିଥାଏ। ତେଣୁ ଏ କରଟି ସରକାର କେବଳ ଧନୀ ଶ୍ରେଣୀର ଲୋକଙ୍କଠୁ ନେଇଥାନ୍ତି। କିନ୍ତୁ ପରୋକ୍ଷ କର ହେଉଛି ସେଇ କର ଯାହା ପ୍ରତ୍ୟେକ ଦ୍ରବ୍ୟ ଓ ସେବା ଆମେ କ୍ରୟ କଲାବେଳେ ସେ କରଟି ସେ ଦ୍ରବ୍ୟ ଓ ସେବାର ମୂଲ୍ୟ ସହ ମିଶି କରିଥାଏ। ତେଣୁ ଏହାକୁ ଆମେ ଦ୍ରବ୍ୟ କର କହିପାରିବା ବା GST କହିପାରିବା। GST କ'ଣ? Goods and services tax. ଯେକୌଣସି ଦ୍ରବ୍ୟ ତୁମେ କ୍ରୟ କର, ଧନୀ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, କୌଣସି କୋଟିପତି ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବେ, ସେ ଦ୍ରବ୍ୟର କର ସେ ସେଇ ଦର ଭିତରେ ହିଁ ଥାଏ, ଦର ଭିତରେ ମିଶିକି ଥାଏ। ତୁମେ ମାନେ ଦେଖିଥିବ, ଲେଖା ହେଇଥିବ price ₹50, MRP ₹50, maximum retail price ₹50 including all taxes। ମାନେ ସବୁ କର ମିଶିକି ଆ ଦାମ ଏତିକି। ତେଣୁ ଏହା ହେଉଛି ଦ୍ରବ୍ୟ କର ବା GST ବୋଲି କହିପାରିବା। ତେଣୁ ପ୍ରତ୍ୟକ୍ଷ କର କେବଳ ଧନୀ ଲୋକଙ୍କ ଉପରେ ପଡ଼େ, ପରୋକ୍ଷ କର ଉଭୟ ଧନୀ ଓ ଗରିବ ଉଭୟଙ୍କ ଉପରେ ପଡ଼ିଥାଏ। ଏଇ ଦୁଇ ପ୍ରକାର କର ଆମ ପାଖରେ ରହିଛି। ତେବେ ଆଜି ଆମେ ଡିସ୍କସ୍ କରିବା ପ୍ରତ୍ୟକ୍ଷ କର। ଫାର୍ଷ୍ଟ କରଟା ହେଉଛି ପ୍ରତ୍ୟକ୍ଷ କର। ତାର ସୁବିଧା କ'ଣ ଅଛି, ତାର ଅସୁବିଧା କ'ଣ ଅଛି, ତାର ମେରିଟ୍ସ କ'ଣ, ତାର ଡିମେରିଟ୍ସ କ'ଣ। ଯାହା ମୁଁ କହିଲି ଟିକେ ଆଗରୁ, ପ୍ରତ୍ୟକ୍ଷ କର ହେଉଛି ସେଇ କର ଯାହା କେବଳ ସମାଜର ଧନିକ ଗୋଷ୍ଠୀ, ଧନିକ ବର୍ଗଙ୍କ ଉପରେ ପଡ଼ିଥାଏ। ଏହା ସେମାନଙ୍କର ଆୟ, ଏହା ସେମାନଙ୍କ ସମ୍ପତ୍ତି, ଏହା ସେମାନଙ୍କର କର୍ପୋରେସନ୍ ବା କର୍ପୋରେଟ୍ ଟ୍ୟାକ୍ସ ଉପରେ ପଡ଼ିଥାଏ। ତେଣୁ ଏହି କର ଖୁବ୍ ସ୍ୱଳ୍ପ ସୀମିତ ସଂଖ୍ୟକ ବ୍ୟକ୍ତି ଦେଶରେ ପ୍ରଦାନ କରିଥାନ୍ତି। ଓକେ, ତେଣୁ ଆୟକର, ସମ୍ପତ୍ତି କର, କର୍ପୋରେଟ୍ ଟ୍ୟାକ୍ସ ଏଗୁଡ଼ାକ ହେଉଛି ପ୍ରତ୍ୟକ୍ଷ କରର ଉଦାହରଣ। ସେଇ ପ୍ରତ୍ୟକ୍ଷ କରର କ'ଣ ସୁବିଧା ଏବଂ ଅସୁବିଧା ଆଜି ଦେଖିବା। First, let's come to the merits. ଦେଖ, ମୁଁ ଏଠି ଲେଖିଛି merits and demerits of direct tax. First merits ହେଉଛି ଇକ୍ୱିଟେବଲ୍। ଇକ୍ୱିଟେବଲ୍ ମାନେ ସମାନତା। ପ୍ରତ୍ୟକ୍ଷ କର ସମାଜରେ ଏକ ସମାନତା ଆଣିଥାଏ। ଅର୍ଥାତ୍ ଏହି କର କେବଳ ଧନିକ ଗୋଷ୍ଠୀ ଉପରେ ପଡ଼େ, ଗରିବ ଲୋକଙ୍କ ଉପରେ ପଡ଼େନି। ତା ଦ୍ୱାରା କ'ଣ ହୁଏ? ସରକାର ଧନୀ ଲୋକଙ୍କଠୁ ଅର୍ଥ ଆଣି ଗରିବଙ୍କ ପାଇଁ ଖର୍ଚ୍ଚ କରନ୍ତି, ସୋ that ସମାଜରେ ଏକ ସମାନତା ଆସିପାରିବ, ସମାଜରେ ଧନୀ ଦରିଦ୍ର ଭିତରେ ପାର୍ଥକ୍ୟ ହ୍ରାସ ପାଇପାରିବ। ଧନୀମାନେ କମ୍ ଧନୀ ହେବେ, ଗରିବମାନେ କମ୍ ଗରିବ ହେବେ ଏବଂ ଏହା ସମାଜର ଏକ ସାମ୍ୟବାଦ ପ୍ରତିଷ୍ଠା କରିବା ପାଇଁ ଏହା ଉଦ୍ଦିଷ୍ଟ। ସେକେଣ୍ଡ ହେଉଛି ସର୍ଟନିଟି, ନିର୍ଦ୍ଦିଷ୍ଟତା। ଅର୍ଥାତ୍ ସରକାର ପ୍ରତ୍ୟକ୍ଷ କର ବର୍ଷକୁ କେତେ ପାଇବେ ତାହା ଆଗରୁ ଜାଣିଥାନ୍ତି। ବ୍ୟକ୍ତି ପ୍ରତ୍ୟକ୍ଷ କର ବର୍ଷକୁ କେତେ ପଇଠ କରିବେ, ସେ ମଧ୍ୟ ଆଗରୁ ଜାଣିଥାନ୍ତି। ତେଣୁ ଏଠି ଯିଏ କର ଦେବ, ଯିଏ କର ପାଇବ, ଅର୍ଥାତ୍ ସରକାର ଓ ବ୍ୟକ୍ତି ଉଭୟ ନିର୍ଦ୍ଦିଷ୍ଟ ଥାନ୍ତି, ସିଓର ଥାନ୍ତି as to how much amount of money a person is going to give and how much amount of money the government is going to get. ତେଣୁ ସରକାର ଆଗରୁ ଜାଣିଲେ କ'ଣ ହେବ? ସରକାର ସେ ଅନୁସାରେ ନିଜ ଯୋଜନା ଠିକ୍ ଭାବରେ ପ୍ରଣୟନ କରିପାରିବେ ଏବଂ ତାକୁ କାର୍ଯ୍ୟକାରୀ କରିପାରିବେ। ତେଣୁ ସରକାର କେବେ ସିଓର ନୁହନ୍ତି ସେ ଇନଡାଇରେକ୍ଟ ଟ୍ୟାକ୍ସ କେତେ ପାଇବେ, କିନ୍ତୁ ସରକାର ସବୁବେଳେ ସିଓର ଥାନ୍ତି ସେ କେତେ ଡାଇରେକ୍ଟ ଟ୍ୟାକ୍ସ ପାଇବେ। ତେଣୁ ସରକାରଙ୍କର ଆୟ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଆସିଯାଏ, ତେଣୁ ସରକାର ତାଙ୍କର ଯୋଜନା ପ୍ରସ୍ତୁତ କରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ତୃତୀୟ ହେଉଛି ଇଲାଷ୍ଟିକ୍। ଇଲାଷ୍ଟିକ୍ ମାନେ ପରିବର୍ତ୍ତନଶୀଳ। ଏହି କରଟି ସରକାର ଯେତେବେଳେ ଚାହିଁବେ ବୃଦ୍ଧି କରିପାରିବେ ଏବଂ ହ୍ରାସ କରିପାରିବେ। ତାଙ୍କର ଆବଶ୍ୟକତା ଅନୁସାରେ ପ୍ରତ୍ୟକ୍ଷ କରକୁ ବଢ଼େଇ ଦେଇପାରିବେ, ପ୍ରତ୍ୟକ୍ଷ କରକୁ କମେଇ ଦେଇପାରିବେ। କାରଣ ଏହା କେବଳ ଧନୀ ଲୋକଙ୍କ ଉପରେ ପଡ଼େ। ତେଣୁ ଟିକେ ବଢ଼ିଗଲେ ବା ଟିକେ କମିଗଲେ ତାଙ୍କ ଉପରେ ବେଶୀ ତାଙ୍କୁ ବାଧିବନି। ତେଣୁ ଏହା କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସକୁ ସରକାର ଚେଞ୍ଜ କରିପାରିବେନି, କାରଣ ଏହାକୁ ମଧ୍ୟ ଗରିବ ଶ୍ରେଣୀ ଲୋକ ଦିଅନ୍ତି। ତେଣୁ ସେ କରକୁ ବିଶେଷ ପରିବର୍ତ୍ତନ କରିପାରିବେନି, କିନ୍ତୁ ପ୍ରତ୍ୟକ୍ଷ କରକୁ ସେ ପରିବର୍ତ୍ତନ କରିପାରିବେ। ଚତୁର୍ଥରେ ଇକୋନୋମି। ଇକୋନୋମିର ଅର୍ଥ ମିତବ୍ୟୟତା। ଏ କର ବା ଏ ଟିକସ ସଂଗ୍ରହ କଲାବେଳେ ସରକାରଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼େ ନାହିଁ, କାରଣ ପ୍ରତ୍ୟକ୍ଷ କର ଯିଏ ପ୍ରଦାନ କରିଥାନ୍ତି, ଇନକମ୍ ଟ୍ୟାକ୍ସ ଯିଏ ଦିଏ, ସେମାନେ ନିଜେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରନ୍ତି ଏବଂ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରି ଟଙ୍କା ନେଇକି ସରକାରଙ୍କ ପାଖରେ ପଇଠ କରନ୍ତି। ବ୍ୟକ୍ତି ନେଇକି ସରକାରଙ୍କ ପାଖରେ ପଇଠ କରେ, ସରକାର ଆସିକି ବ୍ୟକ୍ତିଙ୍କଠୁ ଆଦାୟ କରନ୍ତିନି। ତେଣୁ ଏଠି ସରକାରଙ୍କର ଖର୍ଚ୍ଚ କମ୍, ଟିକସ ଆଦାୟ କରିବାର ଖର୍ଚ୍ଚ କମ୍। ବ୍ୟକ୍ତି ସରକାରଙ୍କୁ ଋଣ ବା ଟିକସ ପଇଠ କରିଥାଏ। ତେଣୁ ସରକାରଙ୍କ ଖର୍ଚ୍ଚ କମ୍, ସରକାରଙ୍କ ବଦରେସନ କମ୍ ଏବଂ ଏଥିରେ କମ୍ ଖର୍ଚ୍ଚ ସରକାରଙ୍କ ହୁଏ ଟିକସ ଆଦାୟ କରିବାରେ। ଯେଉଁ ବ୍ୟକ୍ତି ସେ ନିର୍ଦ୍ଦିଷ୍ଟ ତାରିଖ ଭିତରେ ଟିକସ ପଇଠ ନ କରିବେ, ତାଙ୍କ ଉପରେ ଦଣ୍ଡ ବିଧାନ କରାଯାଇଥାଏ। ତେଣୁ ଲୋକମାନେ ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ନିଜେ ନେଇ ଟିକସ ପଇଠ କରିଥାନ୍ତି। ତେଣୁ ସରକାରଙ୍କ ଖର୍ଚ୍ଚ କମିଯାଏ। ସିଭିକ୍ କନସିୟସନେସ୍। ସିଭିକ୍ କନସିୟସନେସ୍ ମାନେ ଆମର ସାମାଜିକ ଜାଗୃତି। ଯେଉଁ ବ୍ୟକ୍ତିମାନେ ଏ ଟିକସ ପଇଠ କରନ୍ତି, ତାଙ୍କୁ ଅତ୍ୟଧିକ ଏଇ ଟିକସର ପରିମାଣଟା ବାଧିଥାଏ। ତେଣୁ ସେମାନେ ଯେଉଁ ସରକାରଙ୍କୁ ଟିକସ ଦିଅନ୍ତି, ସେ ଟିକସଟା ସରକାର କିପରି ଖର୍ଚ୍ଚ କରୁଛନ୍ତି, ସେ କଥା ଜାଣିବା ପାଇଁ ମଧ୍ୟ ସେମାନେ ସବୁବେଳେ ଚେଷ୍ଟା କରନ୍ତି। ତେଣୁ ଏହା ସମାଜରେ ଏକ ଜାଗୃତା ବା ଗୋଟେ ସଚେତନତା ସୃଷ୍ଟି କରେ, ଯାହାଫଳରେ ଟିକସଦାତା ସରକାରଙ୍କର ସେ ଟିକସର ସଦୁପଯୋଗ ହେଉଛି ବା ଦୁରୁପଯୋଗ ହେଉଛି, ତାହା ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ଏହା ନାଗରିକମାନଙ୍କର ଗୋଟେ ତାଙ୍କର କନସିୟସନେସ୍କୁ, ତାଙ୍କର ସଚେତନତାକୁ ବୃଦ୍ଧି କରିଥାଏ। ଏହା ମଧ୍ୟ ଭଲ ଗୁଣ। ସେକେଣ୍ଡ ଲାଷ୍ଟ ହେଉଛି ପ୍ରଡକ୍ଟିଭ। ପ୍ରଡକ୍ଟିଭ ମାନେ ଉତ୍ପାଦନଶୀଳତା। ଯେତେବେଳେ ଦେଶରେ ଇକୋନୋମିକ୍ ଗ୍ରୋଥ୍ ବଢ଼ି ବଢ଼ି ଯାଏ, ଲୋକଙ୍କର ଆୟ ବଢ଼େ, ଲୋକଙ୍କର ସମ୍ପତ୍ତି ବଢ଼େ। ତେଣୁ ଅଧିକରୁ ଅଧିକ ଲୋକ ଆସ୍ତେ ଆସ୍ତେ ଇନକମ୍ ଟ୍ୟାକ୍ସ ଦିଅନ୍ତି, ପ୍ରପର୍ଟି ଟ୍ୟାକ୍ସ ଦିଅନ୍ତି, ଯାହାଫଳରେ ସରକାରଙ୍କର ଏଇ କରର ପରିମାଣଟା ଆସ୍ତେ ଆସ୍ତେ ବୃଦ୍ଧି ପାଏ। ଏବଂ ସରକାରଙ୍କ ଆୟ ଯେତେ ଅଧିକ ବୃଦ୍ଧି ପାଇବ, ସରକାର ସେ ଅର୍ଥକୁ ନେଇ ସେତେ ଅଧିକ ଉତ୍ପାଦନକ୍ଷମ କରିପାରିବେ। ତେଣୁ ଦେଶରେ ଉତ୍ପାଦନ ଶକ୍ତି, ଦେଶରେ ଲୋକଙ୍କର ପ୍ରଡକ୍ଟିଭ କାପାସିଟି, ପ୍ରଡକ୍ଟିଭିଟି, ଅଧିକ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଅଧିକ ଡେଭଲପମେଣ୍ଟ, ଏସବୁ ଡିପେଣ୍ଡ କରୁଛି ଯେ ଅଧିକରୁ ଅଧିକ ଲୋକ ଟିକସ ଦେଲେ। ଏବଂ ଏଠି ତେଣୁ ଏ କର ଯେତେ ଅଧିକ ବୃଦ୍ଧି ପାଇବ, ଦେଶର ପ୍ରଗତି, ଉନ୍ନତି ସେତେ ଅଧିକ ତ୍ୱରାନ୍ୱିତ ହୋଇପାରିବ। ସେଥିପାଇଁ ଆକୁ ଆମେ କହିବା ପ୍ରଡକ୍ଟିଭ। ତେଣୁ ଏଇ ଛଅଟା ହେଉଛି ଆର ମେରିଟ୍ସ। ଏ କରର ମଧ୍ୟ କିଛି ଡିମେରିଟ୍ ଅଛି, କିଛି ଅସୁବିଧା ଅଛି। ପ୍ରଥମଟା ହେଉଛି ଇନକନଭିନିଏନ୍ସ ବା ଅସୁବିଧା। ପ୍ରତ୍ୟକ୍ଷ କର ପଇଠ କରିବା ଏକ ଅତ୍ୟନ୍ତ କଷ୍ଟକର ବ୍ୟାପାର। ସେ ଟିକସ ପ୍ରଦାନ କଲାବେଳେ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରାଯାଏ, ସେ ରିଟର୍ଣ୍ଣ ଫାଇଲ୍ କରିବା ପାଇଁ କୌଣସି ବ୍ୟକ୍ତି ସକ୍ଷମ ନୁହନ୍ତି। ଯେତେବେଳେ ଆମେମାନେ ଟିକସ ପଇଠ କରୁ, ଆମେମାନେ କୌଣସି ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ବା ଜଣେ ଓକିଲ ପାଖରେ ବସି ଆମର ଇନକମ୍ ଟ୍ୟାକ୍ସ ଫାଇଲ୍ କରୁ। ଏବଂ ସେ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାର ଯେଉଁ ପ୍ରୋସେସଟା, ଏହା ଏତେ ଡିଫିକଲ୍ଟ, ଏତେ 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 କଷ୍ଟକର ଯେ ସେ ବ୍ୟକ୍ତିମାନେ ନିଜେ କରିପାରନ୍ତିନି। ତେଣୁ ତାଙ୍କୁ ଅନ୍ୟ ଲୋକଙ୍କର ସହାୟତା ନେବାକୁ ପଡ଼େ ଏବଂ ଏହା ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଦେବାକୁ ପଡ଼େ। ତେଣୁ ବ୍ୟକ୍ତିମାନଙ୍କ ପାଇଁ ଏହା ଏକ କଷ୍ଟକର ବ୍ୟାପାର। ଦ୍ୱିତୀୟରେ ଟ୍ୟାକ୍ସ ଅନ୍ ଅନେଷ୍ଟି। ଏଇଟା ହେଉଛି ସାଧୁତା ଉପରେ ଏକ କର। ଦେଖ, ଇନକମ୍ ଟ୍ୟାକ୍ସ କୌଣସି ବ୍ୟକ୍ତି ଦେବାକୁ ସୁଖ ପାଆନ୍ତି ନାହିଁ। ଆଉ ମୋ ଉପରେ 50,000 ଟ୍ୟାକ୍ସ ବସିବ ମାନେ ମୋତେ ଏଇ ତାରିଖ ଭିତରେ ଟଙ୍କା ଦେବାକୁ ପଡ଼ିବ। ତେଣୁ ଯେତେବେଳେ ମୁଁ 50,000 ଟଙ୍କା ପେମେଣ୍ଟ କରିବି, ମୋତେ ନିଶ୍ଚୟ କଷ୍ଟ ଅନୁଭବ ହେବ। ତେଣୁ ମୁଁ କ'ଣ ଚାହିଁବି ଯେ ଟିକସ କେମିତି କମ୍ ଦେବି। ତେଣୁ ଯଦି ମୁଁ ସାଧୁ ବ୍ୟକ୍ତି ହୋଇଥିବି, ତାହେଲେ ଠିକ୍ ଅଛି, ସମ୍ପୂର୍ଣ୍ଣ ଅର୍ଥ ପଇଠ କରିଦେବି। ଯଦି ଅସାଧୁ ବ୍ୟକ୍ତି ହୋଇଥିବି, ତାହେଲେ ବିଭିନ୍ନ ଉପାୟରେ ମୁଁ ଟ୍ୟାକ୍ସ ଇଭେଜନ୍ କରିବି ବା କରକୁ ଲୁଚେଇବି, ମୋର ଆୟକୁ ଲୁଚେଇବି, ଯାହାଫଳରେ ମୋତେ କମ୍ କର ଦେବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଅନେଷ୍ଟି ଉପରେ ବା ଆମ ସାଧୁତା ଉପରେ ଟ୍ୟାକ୍ସ ହେଇଥିବାରୁ ଆମ ଦେଶର ଲୋକମାନେ ଅନେକ ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି ଯେ ସାଧୁ ନୁହନ୍ତି। ତେଣୁ ଅନେକ ପରିମାଣର ଟ୍ୟାକ୍ସ ଇଭେଜନ୍ ହୁଏ। ଟ୍ୟାକ୍ସ ଇଭେଜନ୍ ମାନେ କର ସେମାନେ ଲୁଚାନ୍ତି ବା କର ଦିଅନ୍ତିନି, ଆୟ ଲୁଚାନ୍ତି, ଯାହାଫଳରେ ସରକାରଙ୍କର ଯେତିକି ରେଭିନ୍ୟୁ ପାଇବା କଥା ତାଠୁ କମ୍ ମିଳିଥାଏ। Not popular, ଏହା ଆଦୌ ଜନପ୍ରିୟ ନୁହେଁ, କାରଣ ଏହାଦ୍ୱାରା ବ୍ୟକ୍ତିଙ୍କର ଆୟ କମିଯାଏ, ବ୍ୟକ୍ତିଙ୍କର ଆୟର ଏକ ଅଂଶ ପଳାଇଯାଏ। ତେଣୁ ବ୍ୟକ୍ତିଙ୍କ ପାଇଁ ଏଇଟା ଲୋକପ୍ରିୟ ମୋଟେ ନୁହେଁ, ଜନପ୍ରିୟ ମୋଟେ ନୁହେଁ। ଆର୍ବିଟ୍ରାରୀ, ଏଇଟା ମଧ୍ୟ ସରକାର ତାଙ୍କର ମନ ଇଚ୍ଛା ଟିକସ ର ସ୍ତର ନିର୍ଦ୍ଧାରଣ କରିଥାନ୍ତି, ଯାହା ସରକାର ଚାହିଁଲେ ବଢ଼େଇବେ, ଚାହିଁଲେ କମେଇବେ। ତେଣୁ ସରକାରଙ୍କର ମର୍ଜି ଉପରେ, ପଲିଟିକାଲ ପାର୍ଟିର ମର୍ଜି ଉପରେ ଏହା ଡିପେଣ୍ଡ କରେ। ଏଇଟା ମଧ୍ୟ ଭଲ ଜିନିଷ ନୁହେଁ। ରିଡ୍ୟୁସେସ୍ ଇନସେଣ୍ଟିଭ୍, ଏଇଟା ଲୋକମାନଙ୍କର ଇନସେଣ୍ଟିଭ୍ ବା କାମ କରିବାର ଯେଉଁ ଶକ୍ତି, ଏଇଟା ମଧ୍ୟ କମେଇ ଦିଏ। ମୁଁ ଜାଣିଛି ମୁଁ ଏତିକି ଦରମା ପାଉଛି, କିନ୍ତୁ ଏଥିରୁ ଏତିକି ଟଙ୍କା ମୁଁ ଇନକମ୍ ଟ୍ୟାକ୍ସ ଦେଇଦେବି, ତାହେଲେ ମୁଁ ଯଦି ମୋର ନିଜ କଷ୍ଟ ଉପାର୍ଜିତ ଅର୍ଥରୁ ସରକାରଙ୍କୁ ଟିକସ ଦେବି, ତାହେଲେ ମୋର କାମ କରିବାର ଯେଉଁ ଶକ୍ତି, ମୋର ଯେଉଁ ଏଫିସିଏନ୍ସି, ମୋର ଯେଉଁ କାପାସିଟି, ଏଇଟା ମଧ୍ୟ ରିଡ୍ୟୁସ୍ କରିଯିବ, କମିଯିବ। ଏଇଟା ଭଲ ନୁହେଁ। ଏବଂ ଶେଷରେ ଲିମିଟେଡ଼ ସ୍କୋପ୍ ବା ସୀମିତ ଆର ପରିସର। ଏଇ ଡାଇରେକ୍ଟ ଟ୍ୟାକ୍ସ ଖୁବ୍ କମ୍ ସଂଖ୍ୟକ ଲୋକ ପ୍ରଦାନ କରିଥାନ୍ତି। ଏକ ନିର୍ଦ୍ଦିଷ୍ଟ ସ୍ତରରୁ ଅଧିକ ଆୟ କଲେ ତୁମମାନେ ଇନକମ୍ ଟ୍ୟାକ୍ସ ଦେବ। ତେଣୁ ଧନୀ ଲୋକମାନେ ଖାଲି ୟାକୁ ଦିଅନ୍ତି। ଆମ ଦେଶରେ ପ୍ରାୟ 15ରୁ 20% ଲୋକ କେବଳ ଇନକମ୍ ଟ୍ୟାକ୍ସ ଦିଅନ୍ତି ବା ଡାଇରେକ୍ଟ ଟ୍ୟାକ୍ସ ଦିଅନ୍ତି। ତେଣୁ ଏହା ସବୁ ଲୋକଙ୍କ ଉପରେ ପଡ଼ୁନଥିବାରୁ ଏହା ମଧ୍ୟ ଭଲ ନୁହେଁ। କେବଳ ଧନିକ ଲୋକ ଏହାକୁ ଦିଅନ୍ତି। ତେଣୁ ଆର ସ୍କୋପ୍, ଆର ପରିସର ଖୁବ୍ ସୀମିତ, ଏହା ମଧ୍ୟ ଭଲ ନୁହେଁ। ତେଣୁ ମନେ ରଖ, ପ୍ରତ୍ୟକ୍ଷ କରର ଏଇ ଛଅଟା ହେଉଛି ଆର ମେରିଟ୍, ଏଇ ଛଅଟା ହେଉଛି ଡିମେରିଟ୍। ନେକ୍ସଟ ଟାଇମ୍ କାଲି ମୁଁ ତୁମକୁ କହିବି ପରୋକ୍ଷ କରର ମେରିଟ୍ସ ଆଉ ଡିମେରିଟ୍ସ, ପରୋକ୍ଷ କର ବା ଇନଡାଇରେକ୍ଟ ଟ୍ୟାକ୍ସର ମେରିଟ୍ସ ଆଉ ଡିମେରିଟ୍ସ, ସୁଗୁଣ ଆଉ ଦୁର୍ଗୁଣ। Okay, thank you very much. ସମସ୍ତେ ଭିଡ଼ିଓ ଭଲ ଭାବରେ ଦେଖ। ତୁମର କୋର୍ସ ସରି ସରି ଆସିଲାଣି, ଆଉ ଖୁବ୍ କମ୍ ଦିନ ଭିତରେ ମୁଁ କୋର୍ସ ସାରିଦେବି, 4, 5, 6 ଦିନ ଭିତରେ ସାରିଦେବି। ତାପରେ ତୁମେ ରିଭାଇଜ୍ କରିବ। Right, thank you.